ZEE5 app download करें और देखें पूरे एपिसोड बिल्कुल फ्री।
ଦେଖନ୍ତୁ ଇନ୍ସପେକ୍ଟର, ଯାହା ବି ସବୁ ହେଇଛି ସେସବୁ ଛାଡ଼ନ୍ତୁ, ଆମେ ସବୁ ମିଶିକି ଏହାର କିଛି ବାଟ ବାହାର କରିବୁ।
ଆମକୁ ଡକ୍ଟରଙ୍କ ଠାରୁ କନଫର୍ମେସନ୍ ମିଳିସାରିଛି ଯେ ନୀଳାମ୍ବରୀ ଦେବୀଙ୍କ ହାତରେ ଯେଉଁ ଗୁଳି ବାଜିଛି, ସେ ଗୁଳି 3-4 ଫୁଟ ଦୂରରୁ ବାଜିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ନୀଳାମ୍ବରୀ ଦେବୀ ଯାହା କହୁଛନ୍ତି ସତ କହୁଛନ୍ତି। ମାୟାଧର ବାବୁଙ୍କ ନାଁରେ ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ ହେଇଛି। ତେଣୁ ଖୁବ୍ ଶୀଘ୍ର ଆମେ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇଦେବୁ।
ଭାଇ, ମୁଁ ତୋତେ ହାତ ଯୋଡ଼ୁଛି ଭାଇ, ତାଙ୍କୁ ମନା କର, ମୋତେ ଚୌଦ୍ୱାର ଜେଲକୁ ସେ ନ ପଠାନ୍ତୁ।
ମାହି, ତମେ ଠିକ ଅଛ ନା?
ନାଇଁ ସତୀ, ମୁଁ ବିଲକୁଲ ବି ଠିକ ନାହିଁ। ତମେ ଜାଣିଛ ସତୀ, ମୁଁ ଭାବୁଥିଲି ମୁଁ ଯେତେବେଳେ ଯାହା ଚାହିଁବି ତାହା କରିପାରିବି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ବୁଝିପାରୁଛି ଯେ ମୁଁ କେତେ ଅସହାୟ, କେତେ ବିକଳାଙ୍ଗ ହେଇଯାଇଛି ମୁଁ। ମୋରି ଆଖି ସାମ୍ନାରେ ଏତେ ଅନ୍ୟାୟ ହେଉଛି, ଏତେ ଅତ୍ୟାଚାର ହେଉଛି, ହେଲେ ମୁଁ କିଛି ବି କରିପାରୁନି, କିଛି ବି ନାହିଁ।
ମାହି, ମାହି, ସେମିତି କୁହନି। ତମେ ବହୁତ କିଛି କରିପାରୁଛ ମାହି।
କ'ଣ କରିପାରୁଛି ମୁଁ ସତୀ? ହଁ, କ'ଣ କରିପାରୁଛି? ମୋରି ସାମ୍ନାରେ ମାମୁଁକୁ ପୋଲିସ ଆରେଷ୍ଟ କରି ନେଇଗଲା, କିଛି କରିପାରିଲି ମୁଁ? ମୋରି ସାମ୍ନାରେ ମୋହିନୀ ଚିତ୍କାର କରି ମତେ ବଞ୍ଚାଅ, ମତେ ବଞ୍ଚାଅ କହୁଥିଲେ। ଆରେ ତାଙ୍କୁ ବଞ୍ଚେଇବା ତ ଦୂରର କଥା, ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୁଁ କିଛି ବି ଜାଣିନି। ସତୀ, ସତୀ, ଏ ଘରେ କ'ଣ ଘଟୁଛି, କିଏ କାହା ବିରୁଦ୍ଧରେ କ'ଣ କହୁଛି, ମୁଁ କାହା ଉପରେ ବିଶ୍ୱାସ କରିବି, କାହା ଉପରେ କରିବିନି, ମୁଁ କିଛି ବି ଜାଣିପାରୁନି। ମୋରି ଆଖି ସାମ୍ନାରେ ମୋ ସୁନାର ସଂସାର ଭାଙ୍ଗି ରୁଜି ଚୁରମାର ହେଇଯାଉଛି, ଆଉ ମୁଁ ଚାହିଁକି ବି ତାକୁ ସଜାଡ଼ି ପାରୁନି ସତୀ, ସଜାଡ଼ି ପାରୁନି। ସତୀ, ମତେ ବେଳେବେଳେ ଲାଗୁଛି ଯେଉଁମାନେ ମୁହଁ କଲି ସାହସ କରି ମୋ ଆଗରେ ଏସବୁ କଥା କହୁଛନ୍ତି, ସେମାନେ ମୋତେ ମିଛ କାହିଁକି କହିବେ? ଆଉ ଏପଟ କଥା ଚିନ୍ତା କଲା ବେଳକୁ ବେଳେବେଳେ ଲାଗୁଛି ହେତୁ ପାଇଲା ଦିନଠୁ ଯୋଉ ମା ମୋତେ କାଖେଇ କୋଳେଇ ଏତେ ସ୍ନେହରେ ବଡ଼ କରିଛି, ନିଜ ପୁଅ ଝିଅକୁ ପଛରେ ପକେଇ ମତେ ନିଜର କରିଛନ୍ତି, ସେ ମୋତେ ଧୋକା କାହିଁକି ଦେବେ, କାହିଁକି?
ତମେ ତ ସେଇଠି ହିଁ ଭୁଲ କରୁଛ ମାହି। ଏତେ ବଡ଼ ପରିବାରରେ ସେ ଗୋଟିଏ ଲୋକକୁ ତମେ ଆଜି ପର୍ଯ୍ୟନ୍ତ ବି ଚିହ୍ନି ପାରିଲନି।
ସତୀ, ଏବେ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ଯେତେ ଶୀଘ୍ର ବାପା ଘରକୁ ଫେରି ଆସିବେ, ମୁଁ ଯାଇ ତାଙ୍କୁ ପଚାରିବି, ସତ କ'ଣ ବୁଝିବି, ଆଉ ତାପରେ ନିଷ୍ପତ୍ତି ନେବି କିଏ ଠିକ୍ ଆଉ କିଏ ଭୁଲ। କିନ୍ତୁ ସତୀ, ଯଦି ବାପା ବି ଠିକ୍ ସେଇ କଥା କହିବେ, ତାହେଲେ ମୁଁ କ'ଣ କରିବି? ମୋର ଏ ପରିବାର ଭାଙ୍ଗିଯିବ। ମୁଁ ଯେଉଁମାନଙ୍କୁ ଏତେ ଭଲ ପାଉଛି ସେମାନେ ସମସ୍ତେ ମୋଠୁ ଦୂରେଇ ଯିବେ ତ ମୁଁ କେମିତି ବଞ୍ଚିବି ସତୀ, ମୁଁ କେମିତି ବଞ୍ଚିବି? କେମିତି?
ପ୍ଲିଜ୍। ମାହି, ମାହି ଉଠ, କାନ୍ଦ ବନ୍ଦ କର, କାନ୍ଦନି ମାହି। ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ଏ ଯାହା ବି ହେଇଯାଉ ନା କାହିଁକି, ପରିସ୍ଥିତି କିଛି ବି ଆସୁ, ମୁଁ ସବୁବେଳେ ସବୁ ସମୟରେ ତମ ସାଙ୍ଗରେ ଅଛି। ତମେ ମୋତେ ଯେତେବେଳେ ବି ଖୋଜିବ ନା, ସବୁବେଳେ ମୋତେ ତମ ପାଖେ ପାଖେ ପାଇବ। ପ୍ଲିଜ୍ କାନ୍ଦ ବନ୍ଦ କର, ପ୍ଲିଜ୍। ଏତେ କଥା କହିଲିଣି, ପ୍ଲିଜ୍ ଟିକେ ହସିଦିଅ। ମୁଁ କୋଉଠି? ଏଇଟା କୋଉ ଜାଗା? ମୁଁ ଏଠିକି କେମିତି ଆସିଲି? ଏଇଟା କୋଉ ଜାଗା?
ନର୍କରେ।
ନାଇଁ ନାଇଁ, ମୁଁ ଏଠି କେବେ ବି ଆସିପାରିବିନି, କାହିଁକି ନା ମୁଁ ପାପୀ ନୁହଁ। ଏଇଟା ଅସମ୍ଭବ। ନାଇଁ, ମତେ ଏଠୁ ଯେମିତି ହେଲେ ବି ଯିବାକୁ ହବ। ମୁଁ ଏଠି ରହିପାରିବିନି। ନାଇଁ, ମତେ ଯିବାକୁ ହବ।
ତୋ ଭାଗ୍ୟରେ ସ୍ୱର୍ଗ ସୁଖ ଲେଖା ନାହିଁ ମୋହିନୀ, ତୁ ନର୍କକୁ ଆସି ସାରିଛୁ।
ନାଇଁ
ନାଇଁ, ତୁ ଏବେ ଚାହିଁଲେ ବି ବାହାରକୁ ଯାଇପାରିବୁନି।
ନାଇଁ, ମୁଁ ଯିବି, ମୁଁ ଏଠୁ ନିଶ୍ଚୟ ଯିବି।
ତୁ ଏବେ ନର୍କରେ ବନ୍ଦୀ ମୋହିନୀ, ନର୍କରେ ବନ୍ଦୀ।
ନାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।